ଟଫି କ'ଣ କରୁଛି?
Hello friend, good evening to all. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜଷ୍ଟ ଏବେ ଅଫିସରୁ ଫେରିଲି। ଦିନ ଆଗେ ତ କିଛି କାମ ନଥିଲା। ଆଜି ଅଫିସରେ ଦିନ ବସିଥିଲି, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼, ବସି ବସି ବି ଟାୟାର୍ଡ଼। ମାନେ କାମ ଥିଲେ ଗୋଟେ ଅଲଗା ପ୍ରକାର ଲାଗୁଛି, କାମ ନଥିଲେ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ମୁଁ ଆସିଲାକୁ ଯାହାହେଲେ ଏବେ ଅଧଘଣ୍ଟା ହେଲା ବସିକି ଘରେ ପହଞ୍ଚିଲି ଜଷ୍ଟ। ଆସିଲା ବେଳକୁ ମ୍ୟାଡ଼ାମ୍ ଆମର କହିଲେ ଯେ ଟିକେ ତଳେ ରୁହ, ମୁଁ ଟଫିକି ନେଇକି ଯାଉଛି ତଳକୁ ଖେଳିବା ପାଇଁ। ତ ଗଲି, ମୁଁ ୱେଟ୍ କରିଥିଲି ତଳେ, ମ୍ୟାଡ଼ାମ୍ ଗଲେ ତଳକୁ। ଟଫୁ ଟିକେ ଆମେ ଖେଳା ଖେଳି କରିକି ଟିକେ ଉପରକୁ ଆସିଲୁ। କାଲି ସକାଳେ ଆକ୍ଚୁଆଲି ମୋର ବି ଗୁଜୁରାଟ ଯିବାର ଅଛି। ମୋର ସକାଳ 9ଟା 10ଟାରେ ଫ୍ଲାଇଟ୍ ଅଛି। ମୁଁ ଅର୍ଲି ମର୍ଣ୍ଣିଂ ବାହାରି ଯିବି। ଏବେ ମ୍ୟାଡ଼ାମ୍ ଏବେ କହୁଛନ୍ତି କିଛି ସ୍ନାକ୍ସ ଖାଇବା ପାଇଁ। କଣ୍ଟିନ୍ୟୁ ରୁହନ୍ତୁ, ଆମେ ସବୁ ଆପଣଙ୍କୁ ଦେଖାଉଛୁ। ଟପୁ ମହାରାଜକୁ ଦେଖନ୍ତୁ, ଟପୁ ମହାରାଜ ତାଙ୍କ ଖାଇବା ରେଡ଼ି ହେଉଛି। ତ ସିଏ ଏବେ ଅଥୟ, ତାଙ୍କୁ ଏବେ କୁଞ୍ଜୁରି, ଆଳୁ ଯାହା ବି ପାଉଛନ୍ତି ସେୟା ଧରିକି ପଳେଇ ଆସୁଛନ୍ତି, ଖାଉଛନ୍ତି। ମୁମ୍ବାଇରେ ଏବେ ଧୀରେ ଧୀରେ ଶୀତ ଆରମ୍ଭ ହେଲାଣି। କାଲି ତ ବହୁତ ଥିଲା, ଆଜି ବି ଟିକେ ସେମିତି ଅଛି, କିନ୍ତୁ ଏତେ କାଲି ଅପେକ୍ଷା ଆଜି ଏତେ ନାହିଁ। ମେ ବି ରାତିକି ଜଣାପଡ଼ିବ। ତ ଦେଖିବା କ'ଣ ହେଉଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମୋଟିଭେସନ୍ ମିଳିବ ଯେ ହଁ, ଆମେ କିଛି ନିହାତି ଇମ୍ପ୍ରୁଭମେଣ୍ଟ କରିବୁ, ଆମର ଆଉ କିଛି ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ନିହାତି ଆମେ କରିବୁ। ଦେଖନ୍ତୁ, ଆସିକି ବସିଛି ଏଇଠି, ଖାଇବା କିଛି ରେଡ଼ି ହେଉଛି। ମାନେ ଏଠି ଆସି ଟଫି ଏଇଠି ବସିଛି। ୟା ଚକରେ ଏନେ କ୍ଷୀର ଜଳିଗଲା, କ୍ଷୀର ଏଇଠି ଉତୁରିଗଲା। ଡିଷ୍ଟର୍ବ କରୁଛି ଆଉ ତା ଆଡ଼େ ଧ୍ୟାନ ଦେବାକୁ ଏପଟେ କ୍ଷୀର ଉତୁରି ସାରିଲାଣି। ଟଫୁ, ଟଫୁ, ଖାଇବୁ? ଆସ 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 ଆସ, ଖାଇବ। ଆଉ chocolate, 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 Tapu, chocolate, chocolate. ଦେଖନ୍ତୁ, ସାର୍ ବି ରେଡ଼ି। ଟଫୁ, ମୁଁ ବହୁତ ଟାଇମ୍ ଫିଲ୍ କରିଛି ଯେ କାମ ନଥିଲେ ବି ବହୁତ ଟାୟାର୍ଡ଼ ଲାଗୁଛି। କାରଣ ଗୋଟେ ଆଦତ ହେଇଯାଇଛି ଡେଲି ଯିବା ଆସିବା କାମରେ। କାମ ନଥାଇକି ଅଫିସରେ ବସିଲେ ବି ସେମ୍ ଅଫିସ୍ ଟାଇମ୍ ତ ନିହାତି ରହିବାକୁ ପଡ଼ିବ ଇଭିନିଂ 6ଟା ପର୍ଯ୍ୟନ୍ତ ରହିଲେ ବି ବହୁତ ଟାୟାର୍ଡ଼ ଲାଗୁଛି। ଘରକୁ ଆସିଲା ପରେ ଲାଗୁଛି ଦିନକୁ ବହୁତ ମେହନତ ହେଇଛି। ତ ଗୋଟେ ରେଗୁଲାର ଗୋଟେ ଜର୍ଣ୍ଣି ହେଇସାରିଲାଣି, ଦେଖିବା କେତେ ଦିନ ଚାଲୁଛି ମଣିଷର ଜୀବନ ଚକ। ଏ ଦେଖନ୍ତୁ ଟଫୁ, ଟଫୁ ଖାଇବ? ନେ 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 ନେ। ଏବେ ଆସିଲାଣି ଖାଇବା, କଫି, ଏପଟେ ମୁଢ଼ି, ପଲିଥିନ୍ ଅଛି ସିଙ୍ଗଡ଼ା। ମୁଁ କିଛି ସିଙ୍ଗଡ଼ା ଆଜି ଧରିକି ଆସିଥିଲି, ମୋତେ ସିଙ୍ଗଡ଼ା ଖାଇବାକୁ ଆସିଲି ବହୁତ ପସନ୍ଦ। ସିଙ୍ଗଡ଼ା ଧରିକି ଆସିଛି, ସିଙ୍ଗଡ଼ା ଆଜି ଖିଆ ହେବ। ସୁପର। ବାହାଘର ପରେ ତ ଗୋଟେ ଫାଇଦା, ଖାଇବା ପିଇବା ଟାଇମ୍ ସେ ପୁରା ପ୍ରପର୍ ମିଳୁଛି। ମ୍ୟାଡ଼ାମ୍ ଆସିଲେ ହେରି। ଜରି ଜରି କର, ସିଙ୍ଗଡ଼ା ସିଙ୍ଗଡ଼ା କର।
ମୁଁ ତ ମୁଢ଼ି ଖାଇବିନି।
ମୁଢ଼ି ମୁଁ ଖାଇବି, ତମେ ସିଙ୍ଗଡ଼ା ଦିଅ। ଟଫୁ ମହାରାଜ, ଟଫୁ ମହାରାଜ। ଦେଖିପାରୁଥିବେ, ସିଙ୍ଗଡ଼ା ମୋତେ ବହୁତ ପସନ୍ଦ ଲାଗେ। ଏଇଠି ଭଲ ସିଙ୍ଗଡ଼ା ବି ମିଳେ। ଗୋଟେ ସିଙ୍ଗଡ଼ାକୁ 15 ଟଙ୍କା।
ବଡ଼ ସାଇଜ୍ ଅଛି।
ବାବା, ଖାଇବାରେ ମନ। ଟଫୁ, ଟଫୁର ଆମର ଲାଳ ଗୁଡ଼ା ଆରମ୍ଭ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଶୀତ ଦିନ ଏଇଠି ଟିକେ ବେଶୀ ଲେଟ୍ ଏଠି ଶୀତ ହୁଏ, କାହିଁକିନା ଏବେ ଡିସେମ୍ବର ଏଣ୍ଡ ହେଲାଣି, ଏବେ ଶୀତ ଟିକେ ଟିକେ ଆରମ୍ଭ ହେଉଛି। ଆଉ ପୂର୍ବରୁ ତ ଶୀତ ବିଲକୁଲ ନଥିଲା।
ସମୋସାଟା କିନ୍ତୁ ବହୁତ ଟେଷ୍ଟି ଅଛି।
ଆମ ଗାଁରେ ସମୋସା ବହୁତ ଶସ୍ତାରେ ମିଳେ, 5 ଟଙ୍କା ଲେଖାଏଁ ମିଳେ। 5 ଟଙ୍କା ବି ବହୁତ କମ୍।
ମୁଢ଼ି ବି ଭଲ ମୁଢ଼ି ଆମ ଗାଁରେ ହିଁ ଭଲ ମୁଢ଼ି ମିଳେ।
ବାହାରେ ଗାଁକୁ ଯେବେ ଆମେ ଯିବୁ, ଗାଁରୁ ଆଇଲାବେଳକୁ ମେଞ୍ଚେ ଧରିକି ଆସିଥିବୁ ଗାଁର ଜିନିଷ ଯାହାହେଲେ। ମାନେ ଏଠି ଏତେ ତ ଖାସ୍ ଲାଗୁନି। ମୁଢ଼ି ସିଙ୍ଗଡ଼ା ଟିକେ ଭଲ ଲାଗୁଛି, ବଟ୍ ମେହେଙ୍ଗା ବହୁତ, 15 ଟଙ୍କା ଗୋଟେ ସିଙ୍ଗଡ଼ାକୁ 15 ଟଙ୍କା। ମୁଁ ଭୁବନେଶ୍ୱରରେ ଖାଇଲେ ବି ମ୍ୟାକ୍ସ ଟୁ ମ୍ୟାକ୍ସ 10 ଟଙ୍କା ଆସିବ, 10 ଟଙ୍କା କି ମୋଷ୍ଟଲି 10 ଟଙ୍କାଟା ଆସିବ।
ଇଚ୍ଛା ଥିବ ସବୁଦିନ ଖାଇବା ପାଇଁ ସିଙ୍ଗଡ଼ା, ଲେକିନ୍ ସବୁଦିନ ଖାଇ ହେବନି, କାହିଁକିନା ପେଟ ଗ୍ୟାସ୍ ହେଇଯିବ ନା।
ସବୁଦିନ ଖାଇବାକୁ ଇଚ୍ଛା ହବନି।
ଅଳ୍ପ ଦିନ ହେଲେ ଭଲ ଲାଗେ।
ଟିକେ ଭଲ ଲାଗିବ ଖାଇବାକୁ।
ଟଫି ଆମର ଏଠି ବସିଛି, ମୁଁ ଦେଖିବାକୁ ଚାହିଁବି। ଟପୁ, ଟପୁଲୁ, ତାର ଲାଳ ଗୁଡ଼ା ଆରମ୍ଭ ହେଇସାରିଲାଣି। ଟପୁଲୁ, ଟଫୁ, ଦିଅରେ ଦିଅରେ ଦିଅରେ। ସାଙ୍ଗେ ସାଙ୍ଗେ ଜଣ ସେ ପଡୁ ପଡୁ। କାଲି ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ଅବତାର ମୁଭି ଦେଖି ଯିବା ପାଇଁ, Avatar 2 The Way of Water। ସେଇଠି ବିଲକୁଲ ଆଭେଲେବଲ୍ ନଥିଲା। ଗୋଟେ ଅନଲାଇନ୍ରେ ବି ତାର ଷ୍ଟ୍ରିମ୍ ଆସିଲାଣି, ପିକାସୋ କରିକି ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଆମେ ଦେଖିବାକୁ ପାଇଲୁ। ବହୁତ ବଢ଼ିଆ ମୁଭି।
କାଲି କମ୍ପ୍ଲିଟ୍ କରିଦେବା, ଦେଖିବା।
ନା ନା, ଦେଖିବା ତ କାଲି କମ୍ପ୍ଲିଟ୍ ହେଇନି, ଅଧା ଅଛି, ଦେଖିବା ଆଜି ଆଉ।
ଟଫିଟା ଖାଇବୁ?
ଲଙ୍କା ଅଛି ନା ଏଥିରେ? ଲଙ୍କା ଏତେ ରାଗ ନାହିଁ, ବଟ୍ ଭଲ ଲାଗେ। ଠିକ୍ ଅଛି ଆଜ୍ଞା, ଆମେ ଖାଇସାରି ଆପଣଙ୍କ କଥା ହେଉଛୁ।
ତାଙ୍କର ତ କାଲି ସକାଳୁ ଗୁଜୁରାଟ ଯିବାର ଅଛି।
କାମ ବେଶୀ ନାହିଁ, ଆସିବେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳକୁ ଆସିବେ, ନହେଲେ ମେ ବି ଫ୍ଲାଇଟ୍ ତ ସନ୍ଧ୍ୟାବେଳେ ରହିବନି, maybe day after tomorrow morning.
କାମ ସରିଯିବ ପୁରା ଜଲ୍ଦି।
ଫ୍ଲାଇଟ୍ ଉପରେ ଡିପେଣ୍ଡ କରେ ନା, ତ ଅଛି ଫ୍ଲାଇଟ୍, କାମ ତ ସରିଯିବ।
ଏବେ 2 ଦିନ ହେଲା ମୁମ୍ବାଇରେ ପୁରା ଶୀତ ଟିକେ ଷ୍ଟାର୍ଟ ହେଉଛି। ଆଗରୁ ତ 1% ବି ହେଉନଥିଲା, ଏବେ ଟିକେ ଟିକେ ଷ୍ଟାର୍ଟ ହେଉଛି, ଆଗକୁ ବଢ଼ିବ ବୋଧେ। ଆଜି ତ ସୋମବାର ଥିଲା। ସକାଳେ ସିଏ ଖାଇକି ଯାଇଥିଲେ। କାଲି ଘାଣ୍ଟ ହେଇଥିଲା, ଚିଙ୍ଗୁଡ଼ି ଘାଣ୍ଟ, ଉପମା ଆଉ ଚିଙ୍ଗୁଡ଼ି ଘାଣ୍ଟ ଖାଇଦେଇକି ଯାଇଥିଲେ। ବାକି ମୁଁ ତ ଆମିଷ ଖାଉନି ସୋମବାର। ମୋ ପାଇଁ ମୁଁ ସାଧା ତରକାରୀ କରିଥିଲି, ଯାହା ବି ଏବେ ଟିକେ ଅଛି। ବାକି କୁନ୍ଦୁରି ଆଳୁ ଭଜା ହେବ, ମୁଁ ରେଡ଼ି କରିକି ରଖିଛି। ମୁଁ ଖାଇକି ଯାଇକି ପୁଣି ଆପଣମାନଙ୍କୁ କଥା ହେଉଛି। ବର୍ତ୍ତମାନ କୁନ୍ଦୁରି ଆଉ ଆଳୁ ଭଜା କମ୍ପ୍ଲିଟ୍ ହେଲା, ତ ଆମେ ଯାଉଛୁ ଏବେ ଟିକେ ଗପ ମାରିବୁ। ତାପରେ ମୁଁ ଖାଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବି।
Hello friend, good morning. ଏବେ ମୁଁ ବାହାରୁଛି ଘରୁ, ଯାଉଛି ଏବେ ଏୟାରପୋର୍ଟ। ଏୟାରପୋର୍ଟ ମୋତେ ଗୁଜୁରାଟ ଯିବାକୁ ପଡ଼ିବ। ମ୍ୟାଡ଼ାମ୍ ଏବେ ଖୁଆଇ ଦେଉଛନ୍ତି କିଛି ନା କିଛି, କ'ଣ ଟିକେ ଖାଇକି ପଳେଇବା। ମୁଁ ତ ସେମିତି ଯିବା ବୋଲି ସେମିତି ପଳାଉଥିଲି, ବଟ୍ କହୁଛନ୍ତି ଖାଇକି ଯାଉ ବୋଲି।
ବାହାରୁଛି, କିଛି କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ବାକି ତ ମ୍ୟାଡ଼ାମ୍ ଦିନ ଘରେ ରହିବେ, ସେ ତାଙ୍କ ଆଡ଼କୁ କିଛି ଭିଡ଼ିଓ ସେୟାର କରିବି। ଦେଖା ହେବ ପଛରେ, କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ।
ଯାଉ। ଫିନୋ, ଚାଲ ଗାଜର ଖାଇବା, ଚାଲ ଚାଲ ଗାଜର ଖାଇବା ଚାଲ। ବାଏ ବାଏ। ଏଇଠି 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 ସବୁ ଏଇଟା କରୁଛି। ଚାଲ ଗାଜର ଖାଇବା ଚାଲ, ଏଇଠି ଗାଜର ଖାଇବା ଚାଲ, ଗାଜର ଖାଇବା ଚାଲ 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 ଚାଲ, ବେଗି ଚାଲ ବେଗି ଚାଲ, ଗାଜର ଖାଇବା। ବର୍ତ୍ତମାନ ଟାଇମ୍ ହେଇଛି 5:30। ସେ ତ ଏବେ ଜଷ୍ଟ ବାହାରିଲେ, ତେଣୁ ଏବେ ତ ଉଠିଛି। ବେଟର୍ ହେବ ମୁଁ ମୋ କାମ କରିଦେଇକି ଜଲ୍ଦି ତାପରେ ଟିକେ ରେଷ୍ଟ ନେବି। ମୁଁ ଏବେ ଯାଉଛି ଘର ଟିକେ ଓଳି ଓଳି କରିଦେବି। ମୁଁ ସବୁଦିନ ସକାଳୁ ଟିକେ ବାହାର ପଟେ ମୁରୁଜ ପକାଏ, ତେଣୁ ଯାଉଛି ମୁରୁଜ ପକାଇଦେବି। ଘର ମୁଁ ଟିକେ ଅଧା ଅଳ୍ପ ଟିକେ ଓଳେଇଛି, ସେ ମୁରୁଜ ପକାଇଦେବି, ତାପରେ ଡୋରଟା କ୍ଲୋଜ୍ କରିଦେବି। ଏବେ ମୋର ମୁରୁଜ ପକେଇବା ସରିଗଲା। ଟଫି ଦେଖନ୍ତୁ, ଏବେ ହଇରାଣ କରିବ, ବାହାର ପଟକୁ ପଳେଇଛି। ଟଫି କମ୍, ଟଫି ଆରେ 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 ଆରେ, ଏବେ ଗାଜର ଖାଇବୁ ଆ। Good boy. ଏବେ ତ ମୋର ଓଳିଆ ଓଳି ପ୍ରାୟ ସରିଗଲାଣି। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଟିକେ ପୂଜା କରିବି, ତାପରେ ଟିକେ କିଛି ଖାଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖାଯାଉ ଆଜି ଦିନଟା କେମିତି କେମିତି କଟୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଟଫି ତାକୁ ଏଠି ବାନ୍ଧି ଦେଇଛି, ତାକୁ ନ ବାନ୍ଧିଲେ ସେ ଏଠି ମୁଁ ଯଦି ତା ସାମ୍ନାରେ ନ ରହିଲେ ସେ ବେଶୀ ଦୁଷ୍ଟାମି କରୁଛି। ତେଣୁ ସେ ବନ୍ଧା ହେଲେ ସେ ଠିକ୍ ସେ ଜାଣିଦେଉଛି ମୁଁ ବନ୍ଧା ହେଇକି ରହିବି ମାନେ ଟିକେ ସାଇଲେଣ୍ଟ ରହିବି। ତେଣୁ ଠିକ୍ ଅଛି, ମୁଁ ଏବେ ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି।